ବଡ଼ଚଣାସ୍ଥିତ ଚମ୍ଫାପୁର ବଜାର ଠାରେ ବଡ଼ଚଣା ବିଜେପି ପକ୍ଷରୁ ଗାନ୍ଧୀଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲ ଯୋଗ ଦେଇଥିଲେ। ଚମ୍ପାପୁରଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବରୁ ଚମ୍ପାପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୃହ ନିୟନ୍ତ୍ରିତ ବଜାର କମିଟି ଚମ୍ପାପୁର ହାଟ ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିଥିଲେ। ପ୍ରକାଶ କୁମାର ବେହେରାଙ୍କ ଲିଖିତ ଗୀତରେ ଗୋପାଳନ ଶିକ୍ଷା ପୁସ୍ତକ ବିଧାୟକଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଜିଲ୍ଲା ସାଧାରଣ ସମ୍ପାଦିକା ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଛତିଆ ମଣ୍ଡଳ ସଭାପତି ବିକାଶ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୁଲୋଚନା ପ୍ରଧାନ, ସମିତି ସଭ୍ୟ ସତ୍ୟବ୍ରତ ବିଶ୍ୱାଳ, ସମାଜସେବୀ ସ୍ମୃତିରଞ୍ଜନ ପ୍ରଧାନ, ଛତିଆ ସମିତି ସଭ୍ୟ ଦୀପକ ସାହୁ, ସୋଲର ପ୍ରାକ୍ତନ ସରପଞ୍ଚ ନୀଳମଣି ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
10-12 ଦିନ ତଳେ ଆସିକି ବୁଲିକି ଯାଇଥିଲୁ। ଅନରେବୁଲ୍ MLA ବି ଆସିଥିଲେ ଆମ ସହିତ। ଆମେ ଦେଖିଲୁ ଯେ ହାଟରେ ପ୍ରଥମେ ଡ୍ରେନେଜ୍, ତାପରେ ତଳେ ଯେଉଁ ପେଭର୍ସ ତିଆରି ହେବ ଆଉ ଲାଇଟିଂ ବ୍ୟବସ୍ଥା କରିବାକୁ ପଡ଼ିବ, ଯେଉଁଫଳରେ କି ବାହାରେ ଯେଉଁ ଚାଷୀମାନେ ବସୁଛନ୍ତି ସେମାନଙ୍କୁ ଭିତରେ ବସିବାକୁ ବ୍ୟବସ୍ଥା କରାଯିବ। ସେଥିପାଇଁ ଆମେ ଗୋଟେ ପ୍ଲାନ୍ କରୁଛୁ। ଏବେ ଫର୍ the time ବି 20 ଲାଖ୍ର କାମ ଷ୍ଟାର୍ଟ ହେବ। ତାପରେ ଯେତେ ପଇସା ଲାଗିବ, ପଇସାର କିଛି ପ୍ରୋବ୍ଲେମ୍ ନାହିଁ, କାମ ହେବ। ଏ ପଛପଟ ଲାଇନ୍ଟାକୁ ଡେଭଲପ୍ କରିବୁ। ଆଉ ଆମର କିଛି ଜମି ଏପଟ ସାଇଡ଼୍ରେ ବି ଅଛି, ସେଇଟା କେମିତି ଡେଭଲପମେଣ୍ଟ ହେବ। ଆମର ଜଣେ ଏବେ ଜେଇ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ ଆସି ଦେଖିଲା ପରେ ଆମେ ସେ ଏପଟ ସାଇଡ଼୍ଟା ଡେଭଲପ୍ କରିବାକୁ ଚେଷ୍ଟା କରିବୁ।
କେତେ ଦିନ?
ଏ କାମ ତ ଆମେ ଭାବୁଛୁ ଅତି ବେଶୀରେ ମାସେ, ୱାନ୍ ମନ୍ଥ ଭିତରେ ସରିଯିବ।
ପବିତ୍ର ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜୟନ୍ତୀ। ଆମେ ଗାନ୍ଧୀଙ୍କର ବିଚାର, ଗାନ୍ଧୀବାଦ ଆଲୋଚନା କରି କାର୍ଯ୍ୟକ୍ରମକୁ ଆଲୋଚନାକୁ ନେଇଛୁ। ଗାନ୍ଧୀ ଭାରତବର୍ଷରେ ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଭୂମିକା ଏବଂ ସାଧାରଣରେ ଆସନ୍ତା ପିଢ଼ିକୁ ଗାନ୍ଧୀଙ୍କ ବିଷୟରେ ଅବଗତ କରିବା ପାଇଁ ଆଜି ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଆମେ ବିଶେଷ ଭାବରେ ଆଜି ଆଲୋଚନା କରୁଛୁ। ସେଇ ପ୍ରକ୍ରିୟାରେ ଆମେ ଏଇ ଦିନକୁ ସ୍ମରଣ କରିବା ପାଇଁ ଏଇ ଜାଗାରେ, କାହିଁକିନା ଇଏ ପବିତ୍ର ମାଟି, ଆମେ ସେଇ ବଡ଼ଚଣା ମାଟିରେ ଜନ୍ମ ହେଇଛୁ, ଯେଉଁ ମାଟିରେ ଗାନ୍ଧୀ ପାଦ ଦେଇଛନ୍ତି। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଏଇ ରାସ୍ତାରେ ଗାନ୍ଧୀ 1934 ମେ 21ରେ ଯାଇଛନ୍ତି। ବୈରୀଠାରୁ ଓହ୍ଲେଇକିରି ଏପଟେ ତାଙ୍କ ପଦଯାତ୍ରା ମାଧ୍ୟମରେ ଯାଇଛନ୍ତି ଏବଂ ଆଜି ସେଇ ଜାଗାରେ ଆମେ ଠିଆ ହେଇଛେ, ଗାନ୍ଧୀଙ୍କୁ ମନେ ପକାଉଛେ, ଗାନ୍ଧୀ ଜୟନ୍ତୀ କରୁଛେ। ତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆମେ ଏଠି ଅତି ସାଧାରଣରୁ ସାଧାରଣ ଲୋକଟି, ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଭାରତବର୍ଷର, ସ୍ୱାଧୀନ ଭାରତର ସର୍ବ ସାଧାରଣ ଲୋକଟି ପାଉ, ଏହା ହିଁ ତାଙ୍କ ମୂଳ ଉଦ୍ଦେଶ୍ୟ ଥିଲା।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।